ଜୟ ଶ୍ରୀକୃଷ୍ଣ। ଜୀବନରେ ଯେତେବେଳେ ମନ ଦୁଃଖରେ ରହୁଛି, ଯେତେବେଳେ ହୃଦୟକୁ କଷ୍ଟ ହେଉଛି, ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି ଜୀବନରେ, ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି କଥାକୁ ନିଶ୍ଚିନ୍ତ ଶୁଣନ୍ତୁ, ଯାହା ହୃଦୟକୁ ଶାନ୍ତି ମିଳିବା ସହିତ ନିଜକୁ ବଞ୍ଚିବାର ଗୋଟେ ରାହା ଦେଖେଇବ, ବଞ୍ଚିବାର ଗୋଟେ ରାସ୍ତା ଦେଖେଇବ। ପ୍ରତିଦିନ ସବୁବେଳେ ଏହି ଶ୍ରୀକୃଷ୍ଣଙ୍କର ଅମୃତ ବାଣୀକୁ ଶୁଣିବା ପାଇଁ ଆଉ ଜୀବନର ସତ୍ ପଥରେ ଚାଲିବା ପାଇଁ ଯେଉଁ ରାସ୍ତା ଆମକୁ ପ୍ରଭୁ ଦେଖାଉଛନ୍ତି, ତା ଦେହରୁ କିଛି ଶିକ୍ଷା ପାଇବା ପାଇଁ ଏହା ମୋର ଗୋଟେ ଛୋଟିଆ ପ୍ରୟାସଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ନିଶ୍ଚିନ୍ତ କେବେ ବି ଭୁଲିବେ ନାହିଁ। ଯେତେବେଳେ ମନ ଭିତରେ ଦୁଃଖ ଆସେ ନା, ସେଇ ମଣିଷ ଉପରେ କେବେ ବିଶ୍ୱାସ କରିବେ ନାହିଁ ଯିଏ ଅନ୍ୟର କଥା ଆପଣଙ୍କୁ କହୁଛି। ବୁଦ୍ଧି ସମସ୍ତଙ୍କ ପାଖରେ ଅଛି। କେହି ଚାଲାକ କରି ଛଳନା କରିବ ତ କିଏ ନିଜକୁ ସତ୍ ପଥରେ ରଖି, ତାହା ବ୍ୟକ୍ତିର ସ୍ୱଭାବ ଓ ସଂସ୍କାର ଉପରେ ନିର୍ଭର ଅଟେ। ମଣିଷ ଜୀବନରେ ଯେତେବେଳେ ଚାଲାକ ତ ଦିନେ ନା ଦିନେ ନିଶ୍ଚୟ ଧରା ପଡ଼ିଥାଏ, କିନ୍ତୁ ସଚୋଟତା କାଳ କାଳ ଧରି ଚମକିଥାଏ। ନିଜ ଆର୍ଥିକ ଅବସ୍ଥା ସର୍ବଦା ଗୁପ୍ତ ରଖିବା ଉଚିତ, କାହିଁକି ନା ଏ ସମାଜରେ ଯଦି ଆପଣଙ୍କ ଆର୍ଥିକ ଅବସ୍ଥା ଠିକ୍ ଥାଏ, ତେବେ ଲୋକ ଉଧାର ମାଗିବେ ଏବଂ ଯଦି ଆର୍ଥିକ ଅବସ୍ଥା ଠିକ୍ ନଥାଏ, ତେବେ ଲୋକ ଆପଣଙ୍କ ଆଦର ଏବଂ ସମ୍ମାନ କରିବେ ନାହିଁ, ଅନାଦର ମଧ୍ୟ କରିଥାନ୍ତି। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ସେଥିପାଇଁ ସୁଖ ଏବଂ ଦୁଃଖ ଉଭୟକୁ ନିଜ ଭିତରେ ରଖିବା ଉଚିତ। ଯଦି ହୃଦୟରେ ଭକ୍ତି ଥାଏ, ତେବେ ଆଞ୍ଜୁଳିଏ ଜଳ ମଧ୍ୟ ଗ୍ରହଣୀୟ, ଆଉ ଯଦି ଭକ୍ତିରେ ତ୍ରୁଟି ଥାଏ, ତେବେ 56 ଭୋଗ ମଧ୍ୟ ଅର୍ଥହୀନ ହୋଇଯାଇଥାଏ। ଯଦି ଆପଣ ଭଲ, ବାସ୍ ଆପଣ ଭଲ ହେଇ ରୁହନ୍ତୁ, ତେବେ ନିଜକୁ ଭଲ ବୋଲି କେବେ ଦେଖେଇ ହୁଅନ୍ତୁ ନାହିଁ। ଆପଣଙ୍କ ଭଲ ପଣିଆ କେହି ନ ଦେଖିଲେ ମଧ୍ୟ ଉପରେ କେହି ଜଣେ ଆପଣଙ୍କୁ ଦେଖୁଛି, ଆଉ ସେ ହିଁ ଆପଣଙ୍କ କର୍ମର ଫଳ ହିଁ ଦେଇଥାଏ। ସମ୍ପର୍କ ଗଢ଼ିବା ଆବଶ୍ୟକ ହୋଇଥାଏ, ମିତ୍ରତା ରଖିବା ମଧ୍ୟ ଏହି ସଂସାର ପାଇଁ ଆବଶ୍ୟକ, କିନ୍ତୁ ତତ୍ସହିତ ଏକୁଟିଆ ରହିବାର କଳା ମଧ୍ୟ ନିଜ ପାଖରେ ରଖିବା ଆବଶ୍ୟକ। ନିଜକୁ ଏପରି ଗଢ଼ନ୍ତୁ, କେହି ଆପଣଙ୍କୁ ଛାଡ଼ି ତ ପାରିବ, କିନ୍ତୁ କେବେ ଭୁଲି ପାରିବ ନାହିଁ। ଭଲ ହୃଦୟର ମଣିଷଟିଏ ହୁଏତ ଏକୁଟିଆ ରହିଯାଇପାରନ୍ତି, କିନ୍ତୁ ଭଗବାନ ସର୍ବଦା ତାଙ୍କ ସହ ବିଦ୍ୟମାନ ରହିଥାନ୍ତି। ଏକଥାକୁ କେବଳ ସେହି ଲୋକ ହିଁ ବୁଝିପାରେ। ମଣିଷକୁ ଜୀବନରେ ସବୁକିଛି ମିଳିଯାଏ, ବାସ୍ ତାକୁ ନିଜର ଦୋଷ ତାକୁ ମିଳେନି। ନିଜ ଧନ, ବଳ, ଯଶ କିମ୍ବା ସାମର୍ଥ୍ୟ ପାଇଁ କେବେ ଅହଙ୍କାର କରିବ ନାହିଁ। ପଥର କେବଳ ନିଜ ଓଜନ ପାଇଁ ପାଣିରେ ବୁଡ଼ିଥାଏ। ଜୀବନରେ ପ୍ରତି ମୁହୂର୍ତ୍ତରେ ଅପ୍ରିୟ ସତ କୁହନ୍ତୁ, କିନ୍ତୁ କଥାରେ ଶୈଳୀ ବି ରଖନ୍ତୁ। ଏହି ମୁହଁରେ ମିଠା ଏବଂ ଖଟା ଉଭୟ ଅଛି। ସତ କିପରି ପରସିବା, ତାହା ନିଜ ବୁଦ୍ଧି ଏବଂ ବିବେକକୁ ପ୍ରଶ୍ନ କରନ୍ତୁ। ମଣିଷ ମାତ୍ରକେ ସଂସାରରେ ଭୁଲ ତ ରହିଥାଏ। ଅତୀତକୁ ନେଇ ଚିନ୍ତା କିମ୍ବା ଦୁଃଖ କରିବା ଅପେକ୍ଷା ଅନେକ ଗୁଣ ଭଲ ହେବ ଯଦି ଆମେ ଅତୀତରୁ କିଛି ଶିକ୍ଷା ନେଇ ବର୍ତ୍ତମାନକୁ ସଜାଡ଼ି ଦେବା, ଆଉ ଯାହାଦ୍ୱାରା ଭବିଷ୍ୟତ ମଧ୍ୟ ଆପେ ଆପେ ସଜାଡ଼ି ହୋଇଯିବ। ପ୍ରତି ମୁହୂର୍ତ୍ତରେ ତାହା କେବଳ ମନ ହୋଇଥାଏ ଯାହା ବିଚାର କରିଥାଏ, କିନ୍ତୁ କିଏ ଶତ୍ରୁ ହେବ ବା କିଏ ମିତ୍ର ହେବ, ଏହି ମନ ହିଁ ସବୁ ସୃଷ୍ଟି କରେ। ଯଦି ଆମେ ନିଜ ମନକୁ ଶାନ୍ତ ରଖିବା, ସମସ୍ତଙ୍କ ସମାନ ଦୃଷ୍ଟିରୁ ମଧ୍ୟ ଉର୍ଦ୍ଧ୍ୱରେ ଦେଖିବା, ତେବେ ଆମେ ଜାଣିପାରିବା କି ଆମର କିଏ ଶତ୍ରୁ ଆଉ କିଏ ପ୍ରକୃତରେ ମିତ୍ର ଅଟନ୍ତି। ସବୁବେଳେ ମନ ଭିତରେ ନିଜକୁ ଶାନ୍ତ ରଖନ୍ତୁ। ନର୍କର ତିନୋଟି ଦ୍ୱାର ଏହି ମର୍ତ୍ତ୍ୟମଣ୍ଡଳରେ ସର୍ବଦା ଥାଏ: ଲୋଭ, କାମନା ଏବଂ କ୍ରୋଧ ପ୍ରତିଟି ମଣିଷ ମନରେ ଥାଏ। ଯଦି ଏଗୁଡ଼ିକରୁ ଆମେ ସମ୍ପୂର୍ଣ୍ଣ ଜୀବନ ନିଜକୁ ପୃଥକ କରିପାରିବା, ବିଶ୍ୱାସ କରନ୍ତୁ, ଜୀବନର ସତ୍ୟ, ଧର୍ମ ଏବଂ ବିଶ୍ୱାସର ମାର୍ଗ ସର୍ବଦା ଆପଣଙ୍କ ପାଇଁ ଖୋଲା ରହିବ। ଭଗବାନଙ୍କ ହୃଦୟରେ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନଟି ରହିବ। ସତ୍ପଥରେ ସବୁବେଳେ ଚାଲନ୍ତୁ, ସତ୍ ମାର୍ଗରେ ସବୁବେଳେ ଅନୁସରଣ କରନ୍ତୁ। ଯଦି ତୁମେ ସତ୍ ପଥରେ ଥାଅ, ତୁମକୁ ହରାଇବା ସହଜ ହୋଇଥାଏ, କିନ୍ତୁ ତୁମେ ତୁମ ହାରିବା ପାଇଁ ଡର ନାହିଁ। ସତ୍ୟର ଜୟ ନିଶ୍ଚୟ ହୋଇଥାଏ। ଭଗବାନ ନିଜେ ଏହାର ଶଙ୍ଖ ନାଦ କରିଥାନ୍ତି ଆଉ ସବୁବେଳେ ସତର ହିଁ ବିଜୟ ହୁଏ। ବାସ୍ ତୁମେ ନିଜ ଉପରୁ ବିଶ୍ୱାସ କେବେ ଉଠାଅ ନାହିଁ କି ଭକ୍ତି ଭଗବାନଙ୍କ ନିକଟରେ ସବୁବେଳେ ରଖନ୍ତୁ ଆଉ ଭରସା ବିଶ୍ୱାସ ସେଇ ଭଗବାନଙ୍କ ଉପରେ ରଖନ୍ତୁ। ସମୟ ବଡ଼ ପରିବର୍ତ୍ତନଶୀଳ। ଦିନେ ନା ଦିନେ ସମୟ ପରିବର୍ତ୍ତନ ହେବ ଏବଂ ଏକାଗ୍ରତା କର୍ମ ଉପରେ ରଖନ୍ତୁ। ଆପଣ ସେ ପର୍ଯ୍ୟନ୍ତ ହାରିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ଆପଣଙ୍କ ମନ ହାର ନ ମାନିଛି। ସବୁବେଳେ ମନ ପ୍ରାଣକୁ ଭଗବାନଙ୍କ ଚରଣରେ ସମର୍ପଣ କରିଦିଅନ୍ତୁ। ଦେଖିବେ, ସବୁକିଛି ଆପଣଙ୍କର ହିଁ ସେ ହିଁ କରିବେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ତୁମେ ଧର୍ମରେ ଯୁଦ୍ଧ କର, ଅନ୍ୟାୟର ପରାଜୟ ଡେରିରେ ହେବ, କିନ୍ତୁ ନିଶ୍ଚୟ ହେବ, ସମ୍ପୂର୍ଣ୍ଣ ହିଁ ହେବ। କାରଣ ଧର୍ମ ଆଉ ଅଧର୍ମ ଭିତରେ ଯୁଗ ଯୁଗରୁ କିଛି ନା ତ କିଛି ରହିଛି ନା। ଅତ୍ୟଧିକ ପ୍ରେମ ମଧ୍ୟ ମଣିଷକୁ ବୁଦ୍ଧିହୀନ କରିଦେଇଥାଏ। ଅତୀତ ବିତି ଯାଇଛି, ଭବିଷ୍ୟତ ପ୍ରତୀକ୍ଷାରେ ଅଛି, କେବଳ ବର୍ତ୍ତମାନ ସାଥିରେ ଆମର ଅଛି। ସେଇ ବର୍ତ୍ତମାନକୁ ମଜବୁତ କରନ୍ତୁ। ସମୟ କେବେ ରହିନଥାଏ। ଆଜି ଯଦି ଖରାପ ଚାଲିଛି, ତେବେ କାଲି ମଧ୍ୟ ଅବଶ୍ୟ ଭଲ ହୋଇଥାଏ। ଆପଣ କେବଳ ନିସ୍ୱାର୍ଥ ଭାବରେ କର୍ମ କରିଚାଲନ୍ତୁ, କାରଣ କର୍ମ ହିଁ ଏବେ ହାତରେ ଅଛି। ପ୍ରତି ମୁହୂର୍ତ୍ତରେ ମଣିଷ ଜୀବନରେ ଖୁସିର ସବୁଠାରୁ ବଡ଼ ରହସ୍ୟ ନିଜ ଇଚ୍ଛାକୁ ତ୍ୟାଗ କରିବା ହୋଇଥାଏ। କାହିଁକି ଜାଣିଛନ୍ତି ନା? ନିଜକୁ ଶାନ୍ତ ତଥା ନୀରବ ରଖିବା ଏକ ଉତ୍ତମ ସ୍ୱଭାବ ହୋଇଥାଏ, କିନ୍ତୁ ଯେବେ କଥା ଆତ୍ମସମ୍ମାନର ବା ଅନ୍ୟାୟର ଆସେ, ସେତେବେଳେ ନୀରବ ରହିବା ଭୀରୁତାର ପରିଚୟ ହୋଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ ନିଜକୁ ଧୈର୍ଯ୍ୟ ଧରି ରଖିବା ପାଇଁ। ଏହା ଏକ କଟୁ ସତ୍ୟ ଅଟେ, ଭଲ ଭାଗ୍ୟର ଲୋକମାନେ ଟିକିଏ ଦୁଃଖରେ ଭଗବାନଙ୍କୁ ଦୋଷାରୋପ କରିଥାନ୍ତି, କିନ୍ତୁ ଖରାପ ଭାଗ୍ୟର ଲୋକମାନେ ଟିକିଏ ଖୁସି ମିଳିଗଲେ ଭଗବାନଙ୍କୁ ସ୍ମରଣ ଏବଂ ଧନ୍ୟବାଦ କରିଥାନ୍ତି। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। କର୍ମଫଳଠାରୁ ବଞ୍ଚିବା ଅସମ୍ଭବ ହୋଇଥାଏ। କର୍ମଫଳ ଏକ ବାଛୁରୀ ପରି ହୋଇଥାଏ, ଯିଏ ସହସ୍ର ଗାଈମାନଙ୍କ ମଧ୍ୟରୁ ନିଜ ମାଆକୁ ଖୋଜି ନେଇଥାଏ। ସେହିଭଳି କର୍ମ ଆଜିରେ ନହେଲେ କାଲି ନିଶ୍ଚୟ ଫଳ ଦେଇଥାଏ। ମନ ନିର୍ମଳ ଥିଲେ ଗାଡ଼ିଆ ଗଙ୍ଗା ହୋଇଥାଏ। ଯଦି ଆପଣଙ୍କ ମନ ସ୍ୱଚ୍ଛ ହୋଇଥାଏ ଏବଂ ସୁନ୍ଦର ହୋଇଥାଏ, ତେବେ ଏହି ସମଗ୍ର ସଂସାର ଆପେ ଆପେ ଆଖିକୁ ସୁନ୍ଦର ଦେଖାଯିବ। ଆତ୍ମା ନା ଜନ୍ମ ନେଇଥାଏ, ନା ତାର ମୃତ୍ୟୁ ହୋଇଥାଏ, ନା ତାକୁ କେହି ଜାଳିପାରିବେ, ନା ତାହା ଜଳରେ ଓଦା କରାଯାଇପାରିବ, ନା ଆତ୍ମାର ଅମର ହୋଇଥାଏ, ଅବିନାଶୀ ହୋଇଥାଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ ସଂସାରରେ। ଯଦି କେହି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଭଲ ସେ ନୁହେଁ, ଆପଣ ଯାହାକୁ ଦେଖୁଛ ଭଲ ଆପଣଙ୍କ ଦୃଷ୍ଟିକୋଣ ହୋଇଥାଏ, ଯାହା ଭଲ ଦୃଷ୍ଟିରେ ଦେଖିବାର କଳା ରହିଛି। କାରଣ ସମସ୍ତଙ୍କୁ ସେଇ ଭଗବାନ ଏହି କଳା ଦେଇନଥାନ୍ତି। ମଣିଷ ଜୀବନରେ ଭୁଲ କରିସାରି ଏତେଟା ଦୁଃଖୀ ହୋଇନଥାଏ, ଯେତିକି ସେଇ ଭୁଲକୁ ଭାବି ଭାବି ଦୁଃଖୀ ହୋଇଯାଏ। ଜୀବନ ବଦଳିବାରେ କେବେ ସମୟ ଲାଗିନଥାଏ ଏବଂ ବେଳେବେଳେ ସମୟ ବଦଳିବାକୁ ପୁରା ଜୀବନ ଲାଗିଯାଇଥାଏ। ମଣିଷ ପ୍ରତି ମୁହୂର୍ତ୍ତରେ ଯେଉଁ ବ୍ୟକ୍ତି ନିଜ କର୍ମଠାରୁ ନା ବିମୁଖ ହୋଇଯାଆନ୍ତି, ଭଗବାନ ମଧ୍ୟ ତାଙ୍କଠାରୁ ବିମୁଖ ହୋଇଯାଆନ୍ତି। ସବୁବେଳେ କର୍ମ ଉପରେ ନିଜର ଦୃଷ୍ଟି ରଖନ୍ତୁ, ଭଲ କାର୍ଯ୍ୟ କରିବା ଜାରି ରଖିଥାନ୍ତୁ। ତେଣିକି କେହି ଆପଣଙ୍କର ପ୍ରଶଂସା କରୁ ବା ନିନ୍ଦା କରୁ, ଆପଣ ଅଣଦେଖା କରନ୍ତୁ। ସାରା ଦୁନିଆ ଶୋଇଥାଏ, ତଥାପି ସୂର୍ଯ୍ୟ ଉଦୟ ହେବାରେ ହେଳା କରେ ନାହିଁ। କି ବିଚିତ୍ର ଲୀଳା ଭଗବାନଙ୍କର! ତେଣୁ ଆପଣ ସତରେ ଚାଲନ୍ତୁ। କିଛି ଲୋକ କେବଳ ଦେଖେଇ ହେବା ପାଇଁ ନିଜକୁ ଭଲ ଦେଖାଇଥାନ୍ତି। ସେମାନେ ଭୁଲି ଯାଆନ୍ତି କି ପରମାତ୍ମା ସମସ୍ତଙ୍କ ଭିତରୁ ଏବଂ ବାହାରୁ ଉଭୟ ପାର୍ଶ୍ୱରୁ ଜାଣିଛନ୍ତି ଆଉ କିଏ କ'ଣ। ଅଧିକ ଚିନ୍ତା କରୁଥିବା ଲୋକ ଏହି ପାଞ୍ଚଟି କଥା ମାନନ୍ତୁ, ଖୁସିରେ ରହିବେ ଆଉ ସବୁବେଳେ ଶାନ୍ତିରେ ରହିବେ। ନମ୍ବର 1, ନିଜକୁ ଅନ୍ୟ ସହ କେବେ ତୁଳନା କର ନାହିଁ। ନମ୍ବର 2, ଅତୀତର ଦୁଃଖ ଘଟଣାକୁ ଭୁଲି ଯାଆନ୍ତୁ। ନମ୍ବର 3, ନିଜକୁ ପାରୁ ପର୍ଯ୍ୟନ୍ତ ବ୍ୟସ୍ତ ରଖନ୍ତୁ। ନମ୍ବର 4, ଭବିଷ୍ୟତ ପାଇଁ ଚେଷ୍ଟା କରନ୍ତୁ, କରିବା ଚିନ୍ତା ନୁହେଁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଏହାକୁ ଯଦି ଜୀବନରେ ପ୍ରୟୋଗ କରିବେ, ସ୍ୱାର୍ଥର ଚିନ୍ତା ଏବଂ ଭୟର ରୋଗ ଏ ଦୁଇଟି ଯାକ ଆପଣଙ୍କ ଆତ୍ମୀୟ ଶକ୍ତିକୁ ଛିନ୍ନ ଛିନ୍ନ କରିଦେଇପାରେ। କିନ୍ତୁ ସମୟକ୍ରମେ କେବଳ ଧନ ଉପାର୍ଜନକୁ ରୋଜଗାର କୁହାଯାଏ ନାହିଁ। ଏହା କେବଳ ଆବଶ୍ୟକତା ପୂରଣ କରେ। ଅଭିଜ୍ଞତା, ସମ୍ପର୍କ, ପ୍ରେମ, ସମ୍ମାନ ଏବଂ ଶିକ୍ଷା ଏ ସମସ୍ତ ମଧ୍ୟ ଜୀବନରେ ରୋଜଗାର କରିବା ଉଚିତ, ଯାହା ଜୀବନ ଥିବାବେଳେ ଏବଂ ମୃତ୍ୟୁ ପରେ ମଧ୍ୟ କାମରେ ଆସିବ। ଧନ ପଇସା କେବଳ ମଣିଷର ଆବଶ୍ୟକତା ପୂରଣ କରିଥାଏ, କିନ୍ତୁ ସମ୍ପର୍କର ଏହା ମୂଳଦୁଆ ହୋଇନଥାଏ। ଜୀବନରେ ସବୁବେଳେ ଚେଷ୍ଟା କରିବେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ, କାହିଁକି ନା ଏ ସମ୍ପର୍କ, ଏ ମଣିଷ ଜନ୍ମ କ୍ଷଣିକ ମାତ୍ର। ଯିଏ ଇଚ୍ଛାକୁ ତ୍ୟାଗ କରିଥାଏ, ମୁଁ ଏବଂ ମୋର ଏଇ ଭାବନାରୁ ନିଜକୁ ମୁକ୍ତି କରିଦେଇଥାଏ, ତାଙ୍କୁ ଶାନ୍ତି ପ୍ରାପ୍ତ ହୋଇଥାଏ। ପ୍ରତିଟି ମଣିଷ ଭିତରେ ତୋର ମୋର, ଛୋଟ ବଡ଼, ନିଜର ପର ଏଇ ଭାବନାକୁ ଦୂରେଇ ଦିଅ। ତାପରେ ଦେଖିବ ସମସ୍ତେ ଆପଣଙ୍କର, ଆପଣ ସଭିଙ୍କର ହୋଇଯିବେ। ସବୁବେଳେ ମନ ଭିତରେ ଏହି ଭାବନା ରଖନ୍ତୁ। ଛୋଟ ବଡ଼, ଉଚ୍ଚ ନୀଚ ଭେଦଭାବ ମନରୁ କାଢ଼ି ଦିଅନ୍ତୁ। ଗୁରୁ ସିଏ ଶ୍ରେଷ୍ଠ ହୋଇଥାନ୍ତି, ଯାହାଙ୍କ ପ୍ରେରଣାରେ କାହାର ଭବିଷ୍ୟତ ବଦଳିଯାଏ ଏବଂ ମିତ୍ର ସିଏ ଶ୍ରେଷ୍ଠ ହୋଇଥାନ୍ତି ଯାହାର ସଙ୍ଗତରେ ମିତ୍ରର ଚରିତ୍ର ବଦଳି ଯାଇଥାଏ। କି ସୁନ୍ଦର କଥା! ଯିଏ କୌଣସି ଗୋଟିଏ କାମରେ ସ୍ଥିର ହୋଇ ରହିପାରନ୍ତି ନାହିଁ, ସେ କେବେ ହେଲେ କୌଣସି ଲକ୍ଷ୍ୟ ହାସଲ କରିପାରନ୍ତି ନାହିଁ। ସବୁବେଳେ ନିଜ ଲକ୍ଷ୍ୟକୁ ସ୍ଥିର କରନ୍ତୁ ଆଉ ସମୟକ୍ରମେ ନିଜକୁ ଏତେ ଧୈର୍ଯ୍ୟ, ଏତେ ଶକ୍ତିବାନ କରିଦିଅନ୍ତୁ ଯେ କେହି ବି ଆପଣଙ୍କୁ ହରେଇ ପାରିବେ ନାହିଁ ଆଉ କେହି ବି ଆପଣଙ୍କୁ ଭାଙ୍ଗି ବି ପାରିବେ ନାହିଁ। ଧୈର୍ଯ୍ୟ ଏମିତି ଏକ ଶକ୍ତିଶାଳୀ ଜିନିଷ ଯାହା ମଣିଷକୁ ବହୁତ କିଛି ଶିକ୍ଷା ଦେଇଥାଏ ଆଉ ବହୁତ କିଛି ଆନନ୍ଦ ଦେଇଥାଏ। ସମୟକ୍ରମେ ନିଜକୁ ଏମିତି ମଜବୁତ କରିଦିଅନ୍ତୁ ନା ଆପଣଙ୍କୁ କୌଣସିର ଧନର ତାକତ ଭାଙ୍ଗିପାରିବ, ନା କାହାର ଖରାପର ଭାବନା ଆପଣଙ୍କୁ ଭାଙ୍ଗିପାରିବ। ବାସ୍, ସତରେ ଚାଲନ୍ତୁ, ସତ୍କର୍ମ କରନ୍ତୁ, ଭଗବାନଙ୍କ ଚରଣରେ ନିଜକୁ ସମର୍ପଣ କରନ୍ତୁ। ଦେଖିବେ, ପ୍ରତି ମୁହୂର୍ତ୍ତରେ ଆସୁଥିବା ଘଟଣା, ଦୁର୍ଘଟଣା, ଦୁଃଖ, କଷ୍ଟ, ନିନ୍ଦା, ଅପମାନ ସବୁକିଛି ଆପଣଙ୍କୁ କିଛି ବି ଲାଗିବ ନାହିଁ। କାରଣ ଆପଣ ହେଉଛନ୍ତି ଭଗବାନଙ୍କର ଆଉ ପ୍ରତି ମୁହୂର୍ତ୍ତରେ ତାଙ୍କ ଆଦର୍ଶକୁ, ତାଙ୍କ ଅମୃତ ବାଣୀକୁ ଯଦି ଜୀବନରେ ଜାଗା ଦେବେ, ତାହେଲେ ଜୀବନ ଶାନ୍ତିମୟ ହୋଇଯିବ। ଜୟ ଶ୍ରୀକୃଷ୍ଣ।